ଶନିବାର ଶନିଦେବଙ୍କର ଦିନ ଅଟେ। ପୁରାଣ ଅନୁସାରେ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି। ବ୍ରହ୍ମାଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କର ପ୍ରଭାବ ତାଙ୍କର ପିତା ସୂର୍ଯ୍ୟଙ୍କଠାରୁ ମଧ୍ୟ ବହୁତ ଗୁଣ ଅଧିକ। ପ୍ରତ୍ୟେକ ମଣିଷଙ୍କ ରାଶିରେ ସୂର୍ଯ୍ୟ କେବଳ ଗୋଟେ ମାସ ପାଇଁ, ଚନ୍ଦ୍ର 2 ମାସ ପର୍ଯ୍ୟନ୍ତ, ମଙ୍ଗଳ ଦେଢ଼ ମାସ ପର୍ଯ୍ୟନ୍ତ, ବୁଧ 1 ମାସ ପର୍ଯ୍ୟନ୍ତ, ଶୁକ୍ର ଗୋଟେ ମାସ, ବୃହସ୍ପତି 13 ମାସ ପର୍ଯ୍ୟନ୍ତ। କିନ୍ତୁ ଶନିଦେବ ଯେକୌଣସି ରାଶିରେ 2.5 ବର୍ଷ ଠାରୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଜାତକର କୁଣ୍ଡଳୀ ହିସାବରେ ଶନି ଆସିବାର 3 ମାସ ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଶନିଦେବ 3ରୁ 4 ଥର ଆସିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଉପରେ ଶନିଙ୍କର ପ୍ରଭାବ ତାଙ୍କ ଗ୍ରହ ଅନୁସାରେ ପଡ଼ିଥାଏ। ସର୍ବଦା ଶନିଦେବଙ୍କର ବକ୍ର ଦୃଷ୍ଟିରୁ ବଞ୍ଚିବା ଆବଶ୍ୟକ। ଶନିଙ୍କର ନମ୍ବର ହେଉଛି 8। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ 8ଟି ଏପରି ବସ୍ତୁ ଶନିବାର ଦିନ କୌଣସି ବି ପରିସ୍ଥିତିରେ କିଣିବା ଉଚିତ ନୁହେଁ। ପ୍ରଥମେ ଲୁହା। ଶନିବାର ଦିନ ଭୁଲରେ ବି ଲୁହା ବା ଲୁହାର କୌଣସି ବସ୍ତୁ କିଣିବା ଉଚିତ ନୁହେଁ। ରାଜା ବିକ୍ରମାଦିତ୍ୟ ଶନିଦେବଙ୍କୁ ଲୁହାର ଆସନ ଦେଇଥିଲା, ଯାହା ଉପରେ ଶନିଦେବ କ୍ରୋଧରେ ନିଜର ବକ୍ର ଦୃଷ୍ଟି ପକାଇଥିଲେ। ସେବେଠାରୁ ଏହା ମାନ୍ୟତା ଚଳିଆସୁଛି ଯେ ଶନିବାର ଦିନ ଲୁହା କିମ୍ବା ଲୁହାର ତିଆରି କୌଣସି ବସ୍ତୁ କିଣିବା ଅଶୁଭ ବିଚାର କରାଯାଏ। ଦ୍ୱିତୀୟରେ ଅଛି ଚମଡ଼ା। ଶନିବାର ଦିନ ଚମଡ଼ା ଓ ଚମଡ଼ାରେ ତିଆରି କୌଣସି ବସ୍ତୁ ଯେପରି ଚପଲ, ବେଲ୍ଟ, ପର୍ସ ଇତ୍ୟାଦି କିଣିବା ଉଚିତ ନୁହେଁ। ଏସବୁ ଶନିବାର ଦିନ କିଣିବା ଦ୍ୱାରା ଆପଣଙ୍କ ସଫଳତାରେ ବାଧା ଆସିଥାଏ। ତୃତୀୟରେ ଅଛି ତେଲ। ଶନିବାର ଦିନ କୌଣସି ପ୍ରକାରର ତେଲ ଯେପରି ଖାଇବା ତେଲ ବା ରୋଷେଇରେ ବ୍ୟବହାର ହେଉଥିବା ଯେକୌଣସି ତେଲ ଘରକୁ ଆଣିବା ଉଚିତ ନୁହେଁ। ଶନିବାର ଦିନ ତେଲ ଘରକୁ ଆଣିବା ଦ୍ୱାରା ଘରେ କୌଣସି ପ୍ରକାରର କଷ୍ଟ ଏବଂ ରୋଗ ମଧ୍ୟ ଦେଖାଦେଇପାରେ। ଚତୁର୍ଥରେ ଅଛି କୋଇଲା। ଶନିବାର ଦିନ ଘରକୁ କୋଇଲା ଆଣିବା ଉଚିତ ନୁହେଁ। କୋଇଲାର ରଙ୍ଗ କଳା ଅଟେ, ଯାହାକୁ ଘରକୁ ଆଣିବାର ଅର୍ଥ ଶନିଦେବଙ୍କର ସ୍ୱରୂପକୁ ଘରକୁ ଆଣିବା। ମାନ୍ୟତା ଅନୁସାରେ ଶନିବାର ଦିନ କୌଣସି ପ୍ରକାରର ଇନ୍ଧନ ଘରକୁ ଆଣିବା ଉଚିତ ନୁହେଁ। ଏହାକୁ ଆଣିବେ ତ ଗୃହରେ ଖରାପ ସମୟର ଆରମ୍ଭ ହୋଇଯାଇଥାଏ। ପଞ୍ଚମରେ ଅଛି ଝାଡ଼ୁ। ଶନିବାର ଦିନ ଭୁଲରେ ବି ଝାଡ଼ୁ ବା ଛାଞ୍ଚୁଣିଟା କିଣିବେ ନାହିଁ। ଶନିବାର ଦିନ କିଣିଥିବା ଝାଡ଼ୁ ଘରର ଧନ ସମ୍ପତ୍ତି କମାଇଥାଏ। ଷଷ୍ଠରେ ଅଛି କଳା ରାଶି। ଶନିବାର ଦିନ କଳା ରାଶି କିଣିବା ବର୍ଜିତ ଅଟେ। ଯାହାର ଶନିଦଶା ଚାଲିଥିବ, ସେ ସମୟରେ କଳା ରାଶି ଦାନ କରିବାର ଏକ ବିଶେଷ ମହତ୍ତ୍ୱ ଅଛି। କିନ୍ତୁ ଶନିବାର ଦିନ କଳା ରାଶି ଘରକୁ ଆଣିବା ଶନିଦେବଙ୍କୁ ଆଣିବା ସହିତ ସମାନ। ସପ୍ତମରେ ଅଛି ଲୁଣ। ଶନିବାର ଦିନ ଲୁଣ କିଣିବା ଉଚିତ ନୁହେଁ। ଶନିବାର ଦିନ କିଣାଯାଇଥିବା ଲୁଣ ଘରେ ରୋଗର ବାତାବରଣ ସୃଷ୍ଟି କରିପାରେ। ଅଷ୍ଟମରେ ଅଛି କାଳି। ଶନିବାର ଦିନ କାଳି କିଣିବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କୁ ଅପଯଶ ଓ କଳଙ୍କ ଲାଗିବାର ସମ୍ଭାବନା ଥାଏ। ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ନ୍ୟାୟପାଳକ ରୂପରେ ବିଚାର କରାଯାଏ। ରାଜା ହୁଅନ୍ତୁ କି ଭିକାରୀ, କେହି ବି ଶନିଦେବଙ୍କ ପ୍ରଭାବରୁ ବଞ୍ଚି ପାରନ୍ତି ନାହିଁ। ଶନିଦେବଙ୍କର ବକ୍ର ଦୃଷ୍ଟି ବିରାଟ ଧନୀ ବ୍ୟକ୍ତିଙ୍କୁ ମଧ୍ୟ ରୋଡକୁ ଆଣିପାରେ ଓ ଧୂଳି ଚଟାଇପାରେ। ଶନିଦେବଙ୍କର ଏକ ବିଶେଷତ୍ୱ ଏହି ଯେ ସେ ବହୁତ ଧୀରେ ଧୀରେ ଆସନ୍ତି ଏବଂ ଧୀରେ ଧୀରେ ହିଁ ଯାଇଥାନ୍ତି। ଏହାର ଅର୍ଥ ଯେବେ ଶନିଦେବ ଆମ ଜୀବନରେ ଆସନ୍ତି, ବହୁଦିନ ପାଇଁ ରହିଥାନ୍ତି। ଯଦି ଆମେମାନେ ଜୀବନରେ କିଛି ଭୁଲ କାମ କରିଥାଉ, ତେବେ ଶନିଦେବ ନିର୍ଦ୍ଦୟତାର ସହିତ ତାର ଫଳ ଦେଇଥାନ୍ତି। ତେଣୁ ଆମେମାନେ ଏପରି କୌଣସି କାମ କରିବା ଉଚିତ ନୁହେଁ ଯାହାଦ୍ୱାରା ଶନିଦେବ ରୁଷ୍ଟ ହୋଇଯିବେ।